ଯାଜପୁର ନରସିଂହ ଚୌଧୁରୀ ସ୍ବୟଂଶାସିତ ମହାବିଦ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟ ପରିସରରେ ସମନ୍ବିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳୁ ଛାତ୍ରଛାତ୍ରୀଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରାର ଶୁଭାରମ୍ଭ କରାଯାଇଥିଲା। ଏହି ଶୋଭାଯାତ୍ରାରେ ବିଭିନ୍ନ ସଚେତନତା ବାର୍ତା ନେଇ ଛାତ୍ରଛାତ୍ରୀମାନେ ସମଗ୍ର ସହର ପରିକ୍ରମା କରିଥିଲେ। ପରେ କଲେଜ ପଡ଼ିଆରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯାଜପୁର ଏସପି ଭିନିତ ଅଗ୍ରୱାଲ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ସାମାଜିକ ବାର୍ତା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଷ୍ଣୁ ଚରଣ ଦାସ ଏବଂ ଅନ୍ୟାନ୍ୟ ଅତିଥିମାନେ ଯୋଗଦେଇ ଆମ ଓଡ଼ିଶା,ନବୀନ ଓଡିଶା ଅଧୀନରେ ହେଉଥିବା କାର୍ଯ୍ୟକ୍ରମରେ ଯୁବକ ଓ ଛାତ୍ରଛାତ୍ରୀମାନେ ସାମିଲ ହେବାକୁ ପରାମର୍ଶ ଦେଇଥିଲେ।
ଆଜିକାର ପ୍ରୋଗ୍ରାମ୍ ଯେଉଁ ହେଇଥିଲା, ବହୁତ ଭଲ ଲାଗିଲା। ଏଇ ପ୍ରୋଗ୍ରାମ୍ ହେବା ଦ୍ୱାରା ଆମେ ସବୁ ଏକାଠି ହେଇପାରିଲୁ ଆଉ ୟୁଥ୍ ଏହାଦ୍ୱାରା ସଚେତନ ହେବେ। ଆମେ ଡ୍ରଗ୍ସକୁ ନିବାରଣ କରିବା, ସେଇଟା ନାରା ଲଗେଇଥିଲୁ। ବହୁତ ଭଲ ଲାଗିଲା। ନିଶା ନିବାରଣ ପାଇଁ ଆମେ ଯେଉଁ ଯାଇଥିଲୁ ରାଲି, ସେଇଟା ଆମେ ସମସ୍ତେ ଏକାଠି ହେଲୁ, ସେଇଟା ଭଲ ଲାଗିଲା। ଆମର ଏହାଦ୍ୱାରା ଆମର କଲଚରାଲ୍ ଡେଭଲପ୍, ସବୁ ପ୍ରକାର ଡେଭଲପମେଣ୍ଟ ଏବେ ହେବ। ଆମ ଏସ୍ପି ସାର୍ ବି ଆସିଥିଲେ, ବହୁତ ଖୁସି ଲାଗିଲା।
ଆଜି ଆମର ଯେଉଁ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ରହିଛି କଲେଜରେ ହେବାର, ସେଥିର ପ୍ରଥମ ଦିନ ଥିଲା ଇନାଗୁରେସନ୍ ପ୍ରୋଗ୍ରାମ୍। ଏଇ ଇନାଗୁରେସନ୍ ପ୍ରୋଗ୍ରାମରେ ପିଲାମାନେ ପ୍ରଥମେ ସମାଜରେ ସଚେତନତା ସୃଷ୍ଟି କରିବା ପାଇଁକି ପଲିଥିନ୍ ବର୍ଜନ ଏବଂ ଡ୍ରଗ୍ ଆବ୍ୟୁଜ୍ ଉପରେ ଗୋଟେ ବିଶାଳ ରାଲି କରି ଯାଇଥିଲେ, ସହର ପରିକ୍ରମା କରି ଫେରିଛନ୍ତି। ଆଉ ଆଜିର ଯେଉଁ ଫଙ୍କସନ୍ ଥିଲା, ଇନାଗୁରାଲ୍ ଫଙ୍କସନ୍, ଏଥିରେ ମୁଖ୍ୟ ଅତିଥି ଥିଲେ ଯାଜପୁରର ଏସ୍ପି ଭିନିତ ଅଗ୍ରୱାଲ। ସେ ହେଉଛନ୍ତି ଜଣେ ଯୁବ ପ୍ରତିଭା ଆଉ ଆଇପିଏସ୍। ତେଣୁ ଆମର ଯୁବକ, ଆମ ଛାତ୍ରଛାତ୍ରୀମାନଙ୍କ ପାଇଁକି ସେ ଜଣେ ପ୍ରେରଣା ହେଇପାରିବେ। ସେଥିପାଇଁକି ଆମେ ତାଙ୍କୁ ପ୍ରଥମେ ମୁଖ୍ୟ ଅତିଥି ଭାବରେ ଆଜି ନିମନ୍ତ୍ରଣ କରିଥିଲୁ। ପିଲାମାନଙ୍କ କିଛି ଶିକ୍ଷା ଦିଆଯାଏନି, ପିଲାମାନଙ୍କର ଭିତରେ ଯେଉଁ ଲୁକାୟିତ ପ୍ରତିଭା ସବୁ ରହିଛି, ଖେଳ କୁଦ, ଗୀତ, ନାଚ, ଆର୍ଟ, ପେଣ୍ଟିଂ ଆଉ ଯେଉଁ ଲିଡରସିପ୍ର ଯେଉଁ କ୍ୱାଲିଟି ରହିଛି, ସେଇ ସବୁ କ୍ୱାଲିଟିକୁ ଅଣାଇବା ପାଇଁକି, ଲୋକଲୋଚନକୁ ଆଣିବା ପାଇଁକି ତାଙ୍କ ଭିତରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯିବ ୟା ପରେ। ଆଉ ସେଇ ଯେଉଁ କାର୍ଯ୍ୟକ୍ରମରେ ଯେଉଁମାନେ ସବୁ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବେ, ସେମାନଙ୍କୁ ପୁରସ୍କାର କରାଯିବ। ଆଉ ଗୋଟେ ଯେମିତି ଆଜି ପ୍ରାରମ୍ଭିକ ଦିବସ ଥିଲା, ସେମିତି ଉଦଯାପନୀ ଦିବସକୁ ମଧ୍ୟ ସେମିତି ଭାବରେ ପାଳନ କରାଯିବ।